ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଜିକାର ଭିଡ଼ିଓରେ ଆମେ ଜାଣିବା ଯେ ପ୍ରତ୍ୟେକ ଜିଲ୍ଲାରେ ପୋଲିସ କନଷ୍ଟେବଲ ପାଇଁ ନିଯୁକ୍ତି ବାହାରି ଯାଇଛି ଏବଂ କନଷ୍ଟେବଲ ପାଇଁ ଟୋଟାଲ୍ ଭ୍ୟାକେନ୍ସି ବାହାରିଛି 1908। କ୍ୱାଲିଫିକେସନ୍, ଆପଣ ଯଦି +2 ପାସ୍ କରିଥିବେ, ଏହି ଜବ୍ ପାଇଁ ଆବେଦନ କରିପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ ପାଇଁ ଆବେଦନ କରିପାରିବେ। ଆପଣ ଯଦି 18ରୁ 23 ବର୍ଷ ମଧ୍ୟରେ ଥିବେ ତ ଏଲିଜିବୁଲ୍ ହେଇପାରିବେ। ଏବଂ ଏକ୍ଜାମ୍ ପ୍ରୋସେସ୍, ପ୍ରଥମେ ରିଟିନ୍ ହେବ, ତାପରେ ଫିଜିକାଲ୍ ଟେଷ୍ଟ ହେବ। ଜବ୍ର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏହି ଜବ୍ର ଅର୍ଗାନାଇଜେସନ୍ ନେମ୍ ହେଉଛି ଓଡ଼ିଶା police board. Who can apply? ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ଜବ୍କୁ ଆବେଦନ କରିପାରିବେ ଏବଂ ପୋଷ୍ଟ ନେମ୍ ହେଉଛି ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳ ଏବଂ ଟୋଟାଲ୍ ଭ୍ୟାକେନ୍ସି କେତେ ବାହାରିଛି ନା 1908 ଗୋଟି ଭ୍ୟାକେନ୍ସି ଏହି ଜବ୍ରେ ବାହାରିଛି। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଯଦି ଓଡ଼ିଶା ଭିତରେ +2 ପାସ୍ କରିଥିବେ, ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ ଏବଂ ଏଜ୍, ଆପଣଙ୍କର ବୟସ 18ରୁ 23 ବର୍ଷର ହୋଇଥିବା ଦରକାର। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ନମ୍ବର ୱାନ୍ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଯେଉଁମାନେ ପାସ୍ କରିବେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ସେମାନଙ୍କର। ତାପରେ ଥାର୍ଡ଼ରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଯେଉଁମାନେ ପାସ୍ କରିବେ, ଫିଜିକାଲ୍ ଏଫିସିଏନ୍ସି ସେମାନଙ୍କର ଟେଷ୍ଟ ହେବ। ତାପରେ ତାଙ୍କର ସିଲେକ୍ସନ୍ ହେବ। ଡ୍ରାଇଭିଂ ଟେଷ୍ଟ କେଉଁମାନେ ଦେବେ ନା ଯେଉଁମାନେ ଡ୍ରାଇଭିଂରେ ଆପ୍ଲାଏ କରିଥିବେ। ଏଇଠି ଦେଖନ୍ତୁ ରିଟିନ୍ ଏକ୍ଜାମ୍ର ଡିଟେଲ୍ସ। ରିଟିନ୍ ଏକ୍ଜାମ୍ର ଖାଲି ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ର ଏକ୍ଜାମ୍ ହେବ। ତାପରେ ଏଇଠି ଦେଖନ୍ତୁ କେଉଁ କେଉଁ ସବଜେକ୍ଟର ଏକ୍ଜାମ୍ ହେବ: ଓଡ଼ିଆ, ଇଂଲିଶ, ଏରିଥମେଟିକ୍ ବା ମ୍ୟାଥମେଟିକ୍ସ, ଜିକେ ବା ଜେନେରାଲ ନଲେଜ, ତାପରେ ସିଚୁଏସନାଲ୍ ଆୱାରନେସ୍, ତାପରେ ଲଜିକାଲ୍ ରିଜନିଂ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ। ଆପଣଙ୍କର ଖାଲି କମ୍ପ୍ୟୁଟରରେ ନଲେଜ ଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଏଇଠି କୌଣସି ପ୍ରକାରର ଦରକାର ନାହିଁ ଏବଂ ନେଗେଟିଭ୍ ମାର୍କିଂ ଅଛି ଏଇ ଏକ୍ଜାମ୍ରେ। ଗୋଟିଏ ଭୁଲରେ ଆପଣଙ୍କର 0.25 ମାର୍କ କଟିବ। ତାପରେ ଦେଖନ୍ତୁ physical standard test. UR OBC male candidate ପାଇଁ height 168 centimeter, weight 55 kg, chest 79 to 84 centimeter। ତାପରେ UR OBC female candidate ପାଇଁ height 158 centimeter, weight 47.5 kg ଏବଂ SC ST male candidate ପାଇଁ height 163 centimeter, weight 50 kg, chest 76 to 81 centimeter ଏବଂ SC ST female candidate ପାଇଁ height 153 centimeter, weight ହେଉଛି 45 kg। ତାପରେ ଦେଖନ୍ତୁ physical efficiency test. Male candidate ପାଇଁ 1.6 kilometer ଆପଣଙ୍କୁ 6 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ବ୍ରଡ଼ ଜମ୍ପରେ 3.66 meter in three attempt। ତିନି ଥର ଆଟେମ୍ପ୍ଟରେ ଆପଣଙ୍କୁ 3.66 ମିଟରକୁ କଭର କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ physical efficiency test female candidate, 1.6 କିଲୋମିଟରକୁ ଆପଣଙ୍କୁ 8 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ନମ୍ବର ଟୁରେ ବ୍ରଡ଼ ଜମ୍ପ, ତିନି ଥର ଆଟେମ୍ପ୍ଟରେ ଆପଣଙ୍କୁ 2.75 meter cover କରିବା ପାଇଁ ପଡ଼ିବ। ଆପଣଙ୍କର ମନରେ ଆହୁରି ବହୁତ କ୍ୱେଶ୍ଚନ୍ ଉଠୁଥିବ ଯେ ଏହି ଜବ୍ର ସାଲାରୀ କେତେ, ଆପ୍ଲାଏର ଷ୍ଟାର୍ଟ ଡେଟ୍ କେବେ, ଆପ୍ଲାଏର ଏଣ୍ଡ ଡେଟ୍ କେବେ, ଆପ୍ଲିକେସନ୍ ଫି କେତେ। ଓଡ଼ିଶା ପୋଲିସ ବିଭାଗ ତରଫରୁ ଏତିକି ହିଁ ନୋଟିସ୍ରେ ବାହାର କରାଯାଇଥିଲା ଏବଂ କୁହାଯାଇଛି ଯେ ଏହି ନୋଟିଫିକେସନ୍ର 7 ଡେଜ୍ ଭିତରେ ଫୁଲ୍ ଜବ୍ର ନୋଟିଫିକେସନ୍ ଆସିଯିବ। ସେଇଠି ଆପଣଙ୍କୁ ଏହିସବୁ କ୍ୱେଶ୍ଚନ୍ର ଆନ୍ସର୍ ପାଇଯିବେ। ମୁଁ ଆପଣଙ୍କୁ ଜବ୍ର ଫୁଲ୍ ନୋଟିଫିକେସନ୍ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣମାନେ ଯଦି ଏହି ଜବ୍ର ନୋଟିଫିକେସନ୍ଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଭିଜିଟ୍ କରିକି ଚେକ୍ କରିପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଯେତେବେଳେ ଏଇ ଜବ୍ର ଫୁଲ୍ ନୋଟିଫିକେସନ୍ ଆସିଯିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ।